ଏବେ ରେଡ଼ି ହେଇଯାଇଛି ସମସ୍ତଙ୍କୁ ଦେବା ପାଇଁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି, କାଲି ରାତିରେ ଆମେ ଆସିକି ଘରେ ପହଞ୍ଚିଲୁ। ତ ଘରେ ପହଞ୍ଚୁ ପହଞ୍ଚୁ ରାତି 8ଟା ବାଜିଗଲା। ଆଉ ଆପଣମାନେ ତ ଦେଖିଥିବେ ରୁଦ୍ର ବାବାର କାନ୍ଦ କେମିତିକା, କେମିତି କାହାକୁ ବି ସିଏ ସମସ୍ତଙ୍କୁ ଅଚିହ୍ନା ପାରୁଛି, କାହାକୁ ବି ଚିହ୍ନି ପାରୁନି। ଖାଲି ବାପା ଆଉ ବୋଉଙ୍କୁ ଚିହ୍ନି ପାରୁଛି ଭଲସେ, ଆଉ କାହାକୁ ବି ଚିହ୍ନି ପାରୁନି। ଯିଏ ବି ନେଲେ ଖାଲି କାନ୍ଦୁଛି। ତ 2-3 ଦିନ ରହିଲା ପରେ ସିଏ ଯାହା ବୁଝିଯିବ ଆଉ ଆସ୍ତେ ଆସ୍ତେ ସମସ୍ତଙ୍କୁ ଚିହ୍ନିଯିବ। ତ ମୁଁ ସକାଳୁ ସକାଳୁ ତ ଏବେ ଗାଧେଇ ପାଧେଇକା ରେଡ଼ି ହେଇଯାଇଛି। ପ୍ରଥମେ ଚାଲନ୍ତୁ ଠାକୁର ପୂଜା କରିନେବା, ତାପରେ ଯାଇକି ବ୍ରେକଫାଷ୍ଟ ବନେଇବା। ତ ଆପଣମାନେ ବହୁତ ଦିନ ପରେ ଘର ଦେଖୁଥିବେ, ଘର ପୁରା ଖାଲି ହେଇଯାଇଛି। ବହୁତ ଦିନ ପରେ ଠାକୁର ପୂଜା କରିବି ଏଇଠି ମୁଁ। ତ ଚାଲନ୍ତୁ ଏବେ ଠାକୁର ପୂଜା କରିବା। ତ ସାଙ୍ଗମାନେ, ବାହାରେ ଯେତେ ରୁହ, ବାହାରେ ଯେତେ ଖୁସିରେ ବି ରୁହ, ଗାଁରେ ରହିବା ଖୁସି କିଛି ଅଲଗା ଥାଏ। ତ ଗାଏଜ୍, କାଲି ରାତିରେ ଆସିକି ଆମେ ପହଞ୍ଚିଲୁ ଆଉ ସକାଳୁ ସକାଳୁ ନାଥ ବାବୁଙ୍କର ରଜ ଷ୍ଟାର୍ଟ ହେଇଗଲା। ସେଠି ଜଲ୍ଦି ଉଠି ପଡୁଥିଲେ, ଏଠି ଦିନ 9ଟା ବାଜିଲାଣି, ଏ ପର୍ଯ୍ୟନ୍ତ ବି ଉଠି ନାହାନ୍ତି।
ତ ବର୍ତ୍ତମାନ ଆସିଗଲା ମିଠା। ଆଉ ଘର ପାଇଁ ଟିକେ ଆଳୁ ଫାଳୁ ଦରକାର ଥିଲା, କଦଳୀ ନେଇଯାଇଛି, ମିଠା ଦିଆହେବ। କାହିଁକି ନା ସେଦିନ ଯେଉଁ ମୁଁ ଆସିଲି, ମିଠା ବଗେରା କିଛି ଆଣିନଥିଲି। ଆଳୁ ଗୋଟା ଗଳି ପଡ଼ିଲା ସେଠି। ମିଠା ବଗେରା କିଛି ଆଣିନଥିଲି, ସେଥିଲାଗି ଆଜି ମିଠା ଲଡ଼ୁ ଫଡ଼ୁ କିଛି ନେଇଯାଇଛି, ମୋଟାମୋଟି କରିବା। ତ ଦେଖିନିଅନ୍ତୁ, ସକାଳୁ ସକାଳୁ ସୁଚିଙ୍କର ଚାଲିଲା ଗାଁରେ କ'ଣ ଏଇଟା।
ତ ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ଏବେ ପିଠା ପାଇଁ ଯୋଗାଡ଼ କରୁଛି, ଚକୁଳି ଆଉ ଭଜା ଖାଇବୁ ବୋଲି। ଆଉ
ସେଠି ଖାଲି ହାତ ବସି ଯାଉଥିଲେ, ଏଠି କ'ଣ ଗାଁରେ ସବୁବେଳେ କାମ ଲାଗିବ। ଫ୍ରେଣ୍ଡ, ଗାଁକୁ 2 ମାସ ହେଲାଣି ଆସିନୁ। ସାଇକେଲ ମୋର ଥିଲା, ଯେଉଁ ହାପି ଥିଲା, ସେ ପୁରା ଖରାପ ହେଇଯାଇଛି, ମାନେ ରହିକିନି ତାର ଆଉ ଅବସ୍ଥା ଖରାପ ହେଇଯାଇଛି। ଚାଲନ୍ତୁ ତାକୁ ଆଣିବା, ସଫାସୁତୁରା କରିବା। ସୋ ଇଏ ଦେଖି ନିଅନ୍ତୁ ସାଇକେଲର ଅବସ୍ଥା, 2 ମାସ ହେଇଗଲାଣି ଏମିତି ରହିକିନି ପୁରା ଖରାପ ହେଇଗଲାଣି। ଇଏ ଦେଖି ନିଅନ୍ତୁ, ଯିବା ବାହାରିଲା ଏବେ ତାକୁ ଯାଇକି ସଫାସୁତୁରା କରିବା। ସାଇକେଲରେ ପମ୍ପ ନଥିବାରୁ ପମ୍ପ ଆସିଲା, ସାଇକେଲରେ ଦିଆହେବ। ଟାୟାର ଶଳା ପୁରା ଖରାପ ହେଇଗଲାଣି ରହି ରହିକା। ଦେଇପାରିବୁ? ପୁରା ଫୁଲ୍ କରିପାରିବୁ? ଛାଡ଼, ମୁଁ କରୁଛି। କାନା 2ଟା ଟାୟାର ଫୁଲ୍ କରୁ କରୁ ହାଲତ ଖରାପ ହେଇଯିବ। କାନା କ'ଣ କହୁଥିଲି, ମୁଁ ସାଇକେଲରେ ପମ୍ପ ମାଡ଼ି ମାଡ଼ି ଥକିଗଲିଣି ସାଙ୍ଗମାନେ। ଆରେ ହାତଟା ନୁହଁ, ଏଇଟା ଭାଙ୍ଗି ଯାଇଛି।
ଚେପା ହେଇଯାଇଛି।
ସରିଗଲା, ସଫା ହେଇଗଲା, କ୍ଲିନ୍ ହେଇଗଲା ପୁରା ହାପି। ଏବେ ଦେଖିନିଅନ୍ତୁ ଏ ସାଇକେଲର ବ୍ୟାଟେରୀ, ଆକୁ ଲଗେଇବା ଏବେ। ଚାଲ ଏବେ ଚଲେଇକି ଦେଖିବା। ହୋ ସୁଜି, ସାଇକେଲ ସଫା ହେଇଗଲା। ବାପା, ଘର ପୁରା ଧୂଆଁ ଧୂଆଁ କରିଦେଇଛ। ହଁ।
ରୋଷେଇ ଚାଲିଛି ପରା।
ହଉ, ମୁଁ ଯାଉଛି ଅଫିସ, ହେଲା?
ହଉ।
ସରିଗଲାଣି ରୋଷେଇ, ସରିଲାଣି?
ହୁଁ, ଆଉ ଅଳ୍ପ।
ଫ୍ରେଣ୍ଡ, ଏବେ ମୁଁ ଗାଁ, ଏଇଟା ହେଉଛି ଆମ ଠାକୁରାଣୀ, ଏଇଠୁ ବାହାରୁଛି ଅଫିସ ଏଇନା।
ସାଙ୍ଗମାନେ, ଏଇ ଦେଖନ୍ତୁ, ରୁମ୍ ଧୀରେ ଧୀରେ ସଜଉଛି। ଆଲେଣାଟା ନଥିଲା, ନାଥବାବୁ ଯାଇକି ଉପରୁ ଆଣିକି ଆସିଲେ। ଏରା ସବୁ ତଳିଆ ହେଇକି ପଡ଼ିଛି। ଗୋଟେ ଟିକେ ପରେ ଟିକେ ସବୁ ଗୋଟେ ଥର ସଜା ହେଉଛି। ସେପଟେ ବାବା ଉଠିଗଲେଣି। ତ ଅଧା ଅଧି ତ ସଜାସଜି ସରିଲାଣି, ଏଗୁଡ଼ା ସବୁ ଉଠା ହବ। ଏଇ ଥାକ ବି ସଜେଇବି। ଯାହା ଯେତିକି ରଖିବା କଥା ରଖିବି, ବାକି ବାହାର କରିଦେବି। କାହିଁକିନା ଆମେ ବି ଏଠି ରହୁନୁ ନା, ବୋଉ ଏଠି ସବୁ ରଖିଦେଇଛନ୍ତି। ତାକୁ ହବ ଯଦି ବାହାର କରିବି, ନହେଲେ ଥିବ। କାହିଁ ବେକାର ବାହାର କରିକି ଯୋଉ ସବୁ ଅଳିଆ ହବ। ଆଉ ଏଠି ଦେଖିପାରୁଥିବେ, ଏଠି ସବୁ ଅଳନ୍ଧୁ ଲାଗିଯାଇଛି, ଉପରେ ବି ସବୁ ଚାରିଆଡ଼େ ଅଳନ୍ଧୁ ଲାଗିଯାଇଛି। ତ ତାକୁ ବି ଝଡ଼ାଝଡ଼ି ହବ। କାଲି ତ ଆସିଲୁ, କାଲି ସନ୍ଧ୍ୟାବେଳେ ଆସିକି ପହଞ୍ଚିଲୁ। ଆଜି ସବୁ ସଜାସଜି କରୁଛି ଯେତିକି ଆଜି ହେଇପାରିବ। ଏବେ ରୋଷେଇବାସ ସରିଲା, ଏବେ ଆସିଲି ଟିକେ ଝଡ଼ାଝଡ଼ି କରିବାକୁ। ଯେତିକି ହେଇପାରିବ ଆଜି କରିବି, ନହେଲେ ବାକି କାଲି କରିବି। ଆଉ ତ ସାଙ୍ଗମାନେ, ଆମେ ଘରକୁ ଆସିଲା ସମୟରେ ମିଠା ଆଣିଥିଲୁ ଘରେ ବାଣ୍ଟିବୁ ବୋଲି। ଚାଲନ୍ତୁ ତାକୁ ବାହାର କରିବା ଏବେ।
ଏଇ ଦା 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 ଦା, ଏଇ ଦା ଦା ଦା, ଏଇ ଦା ଦା ଦା। ଖାଇକିରି ଅଳ୍ପ ପାଣି ପିଉଛୁ ତ, ପାଣି ମଝିରେ ପିଇଦେଲେ ତା।
ତ ଫାଇନାଲି ଏବେ ରେଡ଼ି ହେଇଯାଇଛି ସମସ୍ତଙ୍କୁ ଦେବା ପାଇଁ। ଟିକେ ମୁଢ଼ି ମିକ୍ସଚର ଖାଇବାକୁ ଆଜି ଇଚ୍ଛା ହେଲା, ସେଥିପାଇଁ ଟିକେ ମୁଢ଼ି ମିକ୍ସଚର ଏବେ ଖାଉଛି। ଖାଇବା ଭୋକ ବି ଜୋର ହେଲାଣି। ମୁଢ଼ି ମିକ୍ସଚର, ପିଆଜ, ସୋରିଷ ତେଲ ପକେଇ ଏମିତି ପକେଇ।